कैसे बना है हमारा ପାସ୍ତା। ତ କେମିତି ଦିଶୁଛି ଆମର ପାସ୍ତା? ତ ଚାଲନ୍ତୁ, ପୁରା ରେସିପିଟା ଦେଖନ୍ତୁ କେମିତି ମୁଁ ବନଉଛି ପାସ୍ତା ଆଉ କେମିତି ଲାଗୁଛି ପାସ୍ତା। ପୁରା ଭିଡ଼ିଓଟା ନ ଦେଖିଲେ ଜାଣିପାରିବେନି। ତ ପୁରା ଭିଡ଼ିଓଟି ଦେଖନ୍ତୁ ଆପଣମାନେ, କେମିତି ମୁଁ ପ୍ରସ୍ତୁତ କରୁଛି, ତ କେମିତି ଲାଗୁଛି ମୁଁ ଟେଷ୍ଟ କରିକି ଆପଣମାନଙ୍କୁ କହିବି। ତ ପୁରା ଭିଡ଼ିଓଟା ସେଥିପାଇଁ ମୋ ସହିତ ଏନ୍ଜୟ କରନ୍ତୁ। ହାଏ ଫ୍ରେଣ୍ଡସ୍, ମାମା ବ୍ଲଗ୍ରେ ଆପଣମାନେ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ନିହାତି ଭଲରେ ଥିବେ, କାରଣ ମୁଁ ଭଲରେ ଅଛି ମାନେ ମୋ ସାଙ୍ଗସାଥିମାନେ ନିହାତି ଭାବରେ ଭଲରେ ଥିବେ। ତ ବହୁତ ଦିନ ହେଇଗଲାଣି ମୁଁ ଭିଡ଼ିଓ କରିନି। ତ କାରଣ ମୁଁ କହିବି ସବୁ ଯାକ କଥା। ତ ସାଙ୍ଗମାନଙ୍କ ସହିତ ନ ସେୟାର କରିକି ଆଉ କାହା ସହିତ ସେୟାର କରିବି? ତ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ବହୁତ ଦିନ ହେଲା ମୁଁ ଭିଡ଼ିଓ କରିନଥିଲି। ତ ଆଜି ବି ସକାଳ ଦିନ ସାରା ପଳେଇଲା, ସନ୍ଧ୍ୟା ଏବେ, ସରି, ସନ୍ଧ୍ୟା ନାହିଁ, ରାତି ହେଲାଣି। ସନ୍ଧ୍ୟା 7ଟା, 7ଟା, 7:30 ହେବାକୁ ଆସିଲାଣି। ତ ମୁଁ ଭାବିଲି ଟିକେ ସାଙ୍ଗମାନଙ୍କ ସହିତ କଥା ହେଇଯିବା, ମାଇଣ୍ଡଟା ବି ଫ୍ରି ଲାଗିବ, ଆଉ ସେଥିପାଇଁ ଖାସ୍ କରି ମୁଁ ଭିଡ଼ିଓ କଲି। ଆଉ ଚାଲ ଯିବା, ଆଜି ପାସ୍ତା କରୁଛି ମୁଁ ଏବେ। ତ ଦେଖନ୍ତୁ ପାସ୍ତା କେମିତି କରୁଛି। ତା ମଧ୍ୟରେ ମୁଁ ଆପଣମାନଙ୍କ ସହିତ ପୁରା କ'ଣ କାରଣଟା, ମୋ ଭିଡ଼ିଓ ନ କରିବାର କାରଣଟା ତ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଏବେ ଚାଲନ୍ତୁ, ମୁଁ ପାସ୍ତା ପାଇଁ ପ୍ରିପେୟାର କରୁଛି କ'ଣ କ'ଣ ଜିନିଷ ଦେଖନ୍ତୁ। ତ ଏମିତି କଥା ହେଉଥିବା, ତ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ସାଙ୍ଗମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଙ୍ଗରେ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯେମିତି ମୋର ପ୍ରତ୍ୟେକ ଭିଡ଼ିଓ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚି ପାରିବ। ତ ଚାଲନ୍ତୁ, ଭିଡ଼ିଓଟି ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏପଟେ ଆମର ପାସ୍ତା ପ୍ରସ୍ତୁତ। ପାସ୍ତା ମୁଁ ସିଝା ବସେଇ ଦେଇଛି, ଟିକେ ଜଷ୍ଟ ହାଲକା ଲୁଣ ପକେଇକି ସିଝା ବସେଇ ଦେଇଛି। ତାପରେ ଏଠି ଆମେ କଢ଼େଇ ବସେଇ ଦେଇଛୁ। ତ ମୁଁ ଏପଟେ କଢ଼େଇ ବସେଇ ଦେଇଛି, କଢ଼େଇରେ ତେଲ ପକେଇ ଦେଇଛି। ତ ତେଲ ପରେ ଆମର ଫାଷ୍ଟ ପିଆଜଟାକୁ ଭାଜିବା ପାଇଁ ପକେଇଦେବା।
ଗରମ ହେଇକି ପକେଇ
ପିଆଜ ଆମର ଟିକେ ହାଫ୍ ବଏଲ୍ କରିଦେବା। ତ ପିଆଜ ଅଲରେଡ଼ି ଆମର ହାଫ୍ ବଏଲ୍ ହେଇଗଲାଣି। ତ ସେଥିରେ ଆମେ କାଟିକି ରଖିଥିବା କ୍ୟାପ୍ସିକମ୍ଟା ପକେଇଦେବା। ତାପରେ ତାକୁ ଭଲସେ ମିକ୍ସ କରିଦେବା। ଏମିତି ଟିକେ ତାକୁ ଟିକେ ସମୟ ଛାଡ଼ିଦେବା। ତ ଏବେ ଆମର ବଏଲ୍ ହେଇ ଆସିଲାଣି ଆମର କ୍ୟାପ୍ସିକମ୍ଟା। ତ ଦେଖିଲେ ତ କେମିତି ହେଇଗଲାଣି। ତ ସେଥିରେ ଆଡ଼୍ କରିଦେବା ଆମେ ଯେଉଁ କାଟିକି ରଖିଥିଲୁ ଟମାଟୋ। ଟମାଟୋ ଭଲସେ ମିକ୍ସ କରିଦେବା ଟିକେ। ତ ଏବେ ଆମର ଟମାଟୋ ବି ହେଇଗଲାଣି। ତ ଦେଖିଲେ ତ ଟମାଟୋ, ପିଆଜ ଆଉ କ୍ୟାପ୍ସିକମ୍ ପୁରା ଇଏ ହେଇଗଲାଣି। ତ ଏବେ ଆମେ ସେଥିରେ ଆଡ଼୍ କରିବା। ତ ସେଥିରେ ଆମେ ଆଡ଼୍ କରିବା, ଏଠି ରହିଲା ଆମର ଗୋଟେ ଘରୋଇ ମସଲା, ଏଠି ଚିକେନ୍ ମସଲା, ଏଠି ଧନିଆ ପାଉଡ଼ର, ଜିରା ପାଉଡ଼ର, ଜିରା ଲଙ୍କା ଗୁଣ୍ଡ। ସବୁ ଯାକ ଆମେ ସେଥିରେ ଏକାଥରେ ଆଡ଼୍ କରିଦେଲୁ। ତ ଆମେ ଯେଉଁ ପାସ୍ତା ସିଝା ହେଇଥିଲା, ସେ ସିଝା ପାଣି ଟିକେ ଏମିତି ପକେଇଦେଲେ ମସଲାଟା ମିକ୍ସ ହେବ ବୋଲି।
ମସଲା ଆମର ପୁରା ହେଇଗଲାଣି ରେଡ଼ି। ଏବେ ଚାଲନ୍ତୁ ସେଥିରେ ମିକ୍ସ କରିବା ଅଳ୍ପ ଟିକେ ଚିନି ଆଉ ଟିକେ ଟିକେ ୟମି ୟମି ଟେଷ୍ଟ ପାଇଁ ଆମେ ସେଥିରେ ଆଡ଼୍ କରିବା ସୋୟା ସସ୍, ଟମାଟୋ ସସ୍। ଏବେ ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। କଲର୍ଟା ଦେଖନ୍ତୁ କେତେ ବଢ଼ିଆ ଆସିଛି, ଟେଷ୍ଟଟା କେତେ ବଢ଼ିଆ ଆସିବ। ତ ସେଥିରେ ଆମେ ଏବେ ଆଡ଼୍ କରିଦେବା ଆମର ମେନ୍ ଜିନିଷ ପାସ୍ତା। ୱାଓ! ମୁଁ ଅଲରେଡ଼ି ସିଝାରେ ଲୁଣ ପକାଇ ଦେଇଥିଲି, ତ ଲୁଣ ପକାଇବା କିଛି ଦରକାର ନାହିଁ। ତ ମୁଁ ଏବେ ପକାଇ ଦେଇଛି ଆମର ମେନ୍ ଜିନିଷ ପାସ୍ତା। ତ ଏବେ ଆମର ପୁରା ପାସ୍ତା ପ୍ରସ୍ତୁତ ହେଇଗଲାଣି। ତ ଏବେ ଆମେ ତାକୁ ଟେଷ୍ଟ କରିବା କେମିତି ଲାଗୁଛି। ତ ଏବେ ଆମର ଫାଇନାଲି ପାସ୍ତା ହେଇଗଲାଣି। ତ ଚାଲ ଏବେ ଯିବା, ଆମେ ଗ୍ୟାସଟା ବନ୍ଦ କରିଦେବା, ତ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ତ ଟେଷ୍ଟ କରିବି, ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି ଟେଷ୍ଟ କଲାବେଳେ। ତ ଆପଣ ବି ଘରେ ନିଶ୍ଚୟ ସେୟାର କର, ସରି, ଟେଷ୍ଟ କରନ୍ତୁ। ତ ଚାଲନ୍ତୁ ଯିବା, ଆମେ ଟେଷ୍ଟ କରିବା। ତ ଫାଇନାଲି ସାଙ୍ଗମାନେ, ଆମେ ଏବେ ଥାଳିକୁ ନେଇ ଆସିଛୁ। ତ ଟେଷ୍ଟ କରୁଛୁ, କେମିତି ଲାଗୁଛି ତ ମୁଁ ଆପଣମାନଙ୍କୁ ଜଣାଉଛି। ଟେଷ୍ଟଟା ମସ୍ତ ହେଇଛି। ତ ମୁଁ ଆପଣମାନଙ୍କ ସହିତ ଖାଇସାରି କଥା ହେଉଛି। ତ ଭିଡ଼ିଓ ଟୋଟାଲି ବନ୍ଦ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ତ ଚାଲନ୍ତୁ, ମୁଁ ଖାଇସାରି ଆପଣମାନଙ୍କ ସହିତ ପୁଣି କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ଆମେ ପାସ୍ତା ଖାଇସାରିଲୁଣୁ। ଟେଷ୍ଟ ବି ମସ୍ତ ଥିଲା, ପୁରା ପୁରା ୟମି ୟମି ଟେଷ୍ଟ, ମସ୍ତ ଟେଷ୍ଟ ଥିଲା। ତ ଆମେ ସମସ୍ତେ ଖାଇସାରିଲୁଣୁ। ଏବେ ମୁଁ କହିବି ଭିଡ଼ିଓ ନ କରିବାର କାରଣଟି କ'ଣ। ଆକ୍ଚୁଆଲି ସମସ୍ତଙ୍କ ଆମ ଟୋଟାଲି ମାନେ ଆମ ଘର ଏଠି କ'ଣ ସେଠି ଆମ ଗାଁରେ ବି ଆମ ଫ୍ୟାମିଲିରେ ଟୋଟାଲି ସମସ୍ତଙ୍କ ଦେହ ବହୁତ ଖରାପ ଥିଲା। ତ ଫାଷ୍ଟ ମୋତେ ଜ୍ୱର ହେଲା, ତାପରେ ଆମ ସାନ ପୁଅକୁ ଜ୍ୱର ହେଲା, ତାପରେ ବଡ଼ ପୁଅକୁ ଜ୍ୱର ହେଲା, ତାପରେ ତାଙ୍କୁ ଜ୍ୱର ହେଲା, ତାପରେ ତାଙ୍କର ଗ୍ୟାଷ୍ଟ୍ରିକ୍ ଏକ୍ସେସ୍ ହେଇଯାଇଥିଲା, ସେ ଗାଁକୁ ଗଲେ। ତାପରେ ବଡ଼ ଦେଢ଼ଶୁରଙ୍କର ପୁଅ, ତାଙ୍କର ବି ଦେହ ଖରାପ ହେଲା। ତ ଏବେ ବି ସେ ମେଡ଼ିକାଲରେ ଅଛନ୍ତି। ଆଉ ସେଥିପାଇଁ ତ ସମସ୍ତଙ୍କ ଦେହ ଏତେ ଖରାପ, କେବେ ବି ଭିଡ଼ିଓ କରିବାକୁ ଇଚ୍ଛା ଲାଗିବ କି? କେବେ ଭିଡ଼ିଓ କରିବାକୁ ଇଚ୍ଛା ଲାଗିବନି। ତ ଛୁଆ ସେଠି ଅଛି ଅଲରେଡ଼ି, ଆଉ ଏଠି ଆଙ୍କେ ବି ଗାଁରୁ ପଳେଇ ଆସିଲେଣି, ଗାଁରୁ ପଳେଇ ଆସିଲେ। ଆଉ ଦେହ ଏବେ ଟିକେ ଆଙ୍କର ଭଲ ଅଛି, ଆମ ଛୁଆ ଦେହ ବି ଟିକେ ଭଲ ଅଛି। ତ ଆଉ ଏଠି ବି ସବୁ ଛୁଆଙ୍କ ଦେହ ଟିକେ ଭଲ ଅଛି। ମୋ ଦେହ ବି ଭଲ ହେଇଗଲା। ଆଜି ଖାଲି ଟିକେ ଆଉ ଟିକେ ଦାନ୍ତ ବିନ୍ଧା ହେଉଛି, ସେତିକି ଯାହା ଟେନସନ୍ ଅଛି। ଦାନ୍ତଟା ଟିକେ ଦେଖେଇଦେଲେ ଭଲ ହେଇଯିବ। ତ ତାଙ୍କ ଦେହ ବି ଭଲ ହେଇ ଆସିଲାଣି, ଆଉ ଟିକେ ଅଛି, ଅଳ୍ପ ସିଝା ଖାଉଛନ୍ତି, ତ ସେ ବି ଭଲ ହେଇଯିବେ। ତ ଭଲ ହେଇଗଲେ ମୁଁ ଡେଲି ଭିଡ଼ିଓ କରିବାକୁ, ଭିଡ଼ିଓ ଦେବାକୁ ଚେଷ୍ଟା କରିବି। ତ ଏବେ ଯାହା ବି ହେଲେ ଟିକେ ଅପଡାଉନ୍ ରହିବ, ଆଉ ମୁଁ ସବୁବେଳେ ପ୍ରାୟ ଭିଡ଼ିଓ କରିପାରେ ନ କରିପାରେ, ଆଉ କିନ୍ତୁ ମଝିରେ ମଝିରେ ଏମିତି ଚେଷ୍ଟା କରିବି ଗୋଟେ ଗୋଟେ ଭିଡ଼ିଓ ଦେବା ପାଇଁ। ତ ଆଜି ଭାବିଲି ମୁଁ ଏ ରେସିପିଟି ସାଙ୍ଗମାନଙ୍କ ସହିତ ସେୟାର କରିଦିଏ। ତ ତାପରେ ଗୋଟେ କଥା ହେଉଛି, ଏକରେ ଦେହ ଭଲ ନଥିବ, ତାପରେ ମନ ବି ଭଲ ନଥିବ, ତ ଭିଡ଼ିଓଟି ସେମିତି ଭଲ ଲାଗିବନି କରିବା ପାଇଁ କି ଇଚ୍ଛା ଲାଗିବନି। ତ ମେନ୍ ମାଇଣ୍ଡ ଟେନସନ୍ ଥିଲେ କ'ଣ କରିବାକୁ ଇଚ୍ଛା ଲାଗିବ? କିଛି କରିବାକୁ ଇଚ୍ଛା ଲାଗିବନି। ତ ସେଥିପାଇଁ ମୁଁ ଭିଡ଼ିଓ କରିନଥିଲି। ଏମିତି ଦୁଃଖ ଦୁଃଖ ଖବର, ଏମିତି ଦୁଃଖ ଦୁଃଖ କଥା କ'ଣ ଏମିତି କ'ଣ କହିବ ସାଙ୍ଗମାନଙ୍କୁ? ଯେତେବେଳେ ସାଙ୍ଗମାନଙ୍କୁ ଖୁସିରେ ସବୁବେଳେ ରଖିବା କଥା, ଆଉ ସାଙ୍ଗମାନଙ୍କୁ ଦୁଃଖ ଦୁଃଖରେ ଖବର ଦେବ, ଦୁଃଖ ଦୁଃଖ ରଖିବ, ମୋତେ ସେଇଟା ଇଚ୍ଛା ଲାଗୁନି ଟୋଟାଲି। ତ ସେଥିପାଇଁ ମୁଁ ସେ ସମୟରେ ଭିଡ଼ିଓ କରିପାରୁନି କି କରିବାକୁ ଇଚ୍ଛା ଲାଗୁନି। ସେ ସମୟ ଭିଡ଼ିଓ କରିବାକୁ ସମୟ ମିଳିଲେ ବି ମୋତେ ସେ ସମୟଟା ମୋତେ ଇଚ୍ଛା ନାହିଁ, କାହିଁକିନା ସବୁ ସାଙ୍ଗମାନଙ୍କୁ ଖୁସି ଖବର ଦେଲେ ସାଙ୍ଗମାନେ ବହୁତ ଖୁସି ହୁଅନ୍ତି। ଦୁଃଖରେ ଦୁଃଖ ସାଙ୍ଗ ଅଛନ୍ତି, ଦୁଃଖରେ ଦୁଃଖ ଦୁଃଖୀ ହୁଅନ୍ତି, କିନ୍ତୁ ମୋତେ ଇଚ୍ଛା ନାହିଁ ମୋର କୌଣସି ସାଙ୍ଗ ମୋ ଦୁଃଖରେ ଦୁଃଖୀ ହୁଅନ୍ତୁ, କିନ୍ତୁ ମୋ ଖୁସିରେ ଖୁସି ହୁଅନ୍ତି ସମସ୍ତେ, ମୋତେ ବେଶୀ ପସନ୍ଦ। ତ ସେ ଯାହା ବି ହଉ, ଏବେ ଭଗବାନ ଦୟାରୁ ଆମ ସମସ୍ତଙ୍କ ଦେହ ବହୁତ ଭଲରେ ଅଛି, ଆଉ ଆମ ପିଲା ଦେହ ବି ଭଲ ହେଇ ଆସିଲାଣି। ତ ଚାଲନ୍ତୁ, ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିବି, ନହେଲେ ବହୁତ ଲମ୍ବା ଭିଡ଼ିଓ ହେଇଯିବ। ସାଙ୍ଗମାନେ କହିବେ ଭିଡ଼ିଓ ନ କଲେ ଟୋଟାଲି କରୁନି, ଭିଡ଼ିଓ କଲେ ବହୁତ ଲମ୍ବେଇ ଦେଉଛି ଭିଡ଼ିଓ, ଇଏ କ'ଣ। ସେଥିପାଇଁ ଆଜି ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ରେସିପିଟି କେମିତି ଲାଗିଲା ମୋତେ ନିହାତି ଘରେ କରିକି ଟେଷ୍ଟ କରିକି ମୋତେ କମେଣ୍ଟ କରିକି ଜଣାଇବେ। ଆଉ ତ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ ଆମର, କାରଣ ଆମକୁ ଟେଷ୍ଟଟା ଏତେ ଟେଷ୍ଟି ଲାଗିଲା ବୋଲେ ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଭିଡ଼ିଓଟି ମୁଁ ଏଇଠି ରଖୁଛି। Bye bye friends.
ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ଆଇକନ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। Bye bye.
Amazing!